ହାଏ ଫ୍ରେଣ୍ଡସ୍, ପାର୍ବଣର ଏଇ ମାସକୁ ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ହଁ, କାହିଁକି ବା ଭଲରେ ନଥିବେ? 2 ବର୍ଷ ହେଲା କରୋନା, କିଛି ପୂଜା କରାଯାଉନଥିଲା। କିନ୍ତୁ ଏଥର ସେମିତି ସିଚୁଏସନ୍ ନାହିଁ। ଏଥର ପୁରା ବୋବାଲରେ ପୂଜା ସବୁ ହେଇଛି। ଆଉ ଏ ଯେଉଁ ପାର୍ବଣ ମାସ, ଦୁର୍ଗା ପୂଜା ହଉ, କାଳୀ ପୂଜା ହଉ, ଲକ୍ଷ୍ମୀ ପୂଜା ହଉ, ପୁରା ବୋବାଲ ହେବ। ଆଉ ତ ସାଙ୍ଗମାନେ, ସବୁ ତ ଠିକ୍ଠାକ୍ ହେଲା, କିନ୍ତୁ ଜଣଙ୍କ ଉପରେ ମୋର ଡାଉଟ୍ ଅଛି, ଯିଏ କି ଏ ପାର୍ବଣ ମାସକୁ ଗଡ଼ବଡ଼ କରିପାରେ। କହିଲେ ଦେଖିବା ସେ କିଏ? କ'ଣ ଜାଣିପାରୁନାହାନ୍ତି? ଆରେ ସେ ଆମ ନିତିଦିନିଆ ବନ୍ଧୁ ବା, ବାତ୍ୟା। ଆପଣମାନେ ତ ସମସ୍ତେ ଜାଣିଥିବେ, ବାତ୍ୟାଟା ଓଡ଼ିଶାରେ ନର୍ମାଲ କଥା। ବର୍ଷ ଆରମ୍ଭରେ ହଉ କିମ୍ବା ବର୍ଷ ଶେଷରେ ହଉ, ସେ ବର୍ଷକୁ ଥରେ ଥରେ ଫିକ୍ସ ଆସିବ। କିନ୍ତୁ ଏଥର ବର୍ଷ ଆରମ୍ଭରେ ଯେଉଁ ବାତ୍ୟାଟା ଆସିଥିଲା ଆସାନି, ସେ ଓଡ଼ିଶାରେ ପିଟି ନ ହେଇକି ଯାଇକି ଆନ୍ଧ୍ରାରେ ପିଟି ହେଇଗଲା। ସେଇଥିପାଇଁ ବା ମୁଁ ଭାବୁଛି, ବର୍ଷ ଆରମ୍ଭରେ ବାତ୍ୟା ହେଲାନି, ହୁଏତ ଏଇ ଶେଷ ଆଡ଼ିକି ହେଇଯାଇପାରେ। ଭରସା ବା ନାହିଁ ବାତ୍ୟାକୁ, କେତେବେଳେ ମାଡ଼ି ଆସିବ। ପରୀକ୍ଷା ଆଉ 2 ଦିନ ଥିବ, ବର୍ଷ ସାରା କିଛି ନ ପଡ଼େ, ସେ 2 ଦିନ ପଡ଼ିକି ମୁଁ ପାସ୍ ହେଇଯିବି। ମୋ ଉପରେ ମୋର ବହୁତ କନଫିଡେନ୍ସ। କିନ୍ତୁ ଏ ଶଳା ବାତ୍ୟା ଉପରେ ମୋର ଭରସା ନାହିଁ। ବାତ୍ୟା ନହେଲେ ବି ଆମ ଲୋକଙ୍କୁ ଭଲ ଲାଗିବନି। ବାତ୍ୟା ସମୟକୁ ଆମ ଲୋକ ଏବେ ମଜାମସ୍ତିରେ କଟେଇ ଦେଲେଣି। ଏଇ ଯେଉଁ ପୂର୍ବ ବାତ୍ୟା ଗଲା, 160 କିଲୋମିଟର ପବନ ବହୁଛି, ଗଛ ସବୁ ଏମିତି ଦୋହଲୁଛନ୍ତି, ଆଡ଼ଜଷ୍ଟ କର ଫଟଫଟ ହେଉଛି। କିନ୍ତୁ ସେଇ ପବନର ମାନେ ଲୋକ ମାଛ ଧରିବାକୁ ଚାଲିଗଲେଣି। ଖାଲି ଜାଲ ନେଇ ପଳେଇଲେ, ଏଡ଼େ ଏଡ଼େ ବଡ଼ ରୋଇ ଭାକୁର ସବୁ ଧରି ଆଣିଲେ। ମାଳିକାରେ କ'ଣ ଲେଖା ଅଛି? 22 ପାହାଚ ଖେଳିବ ମୀନ। ଏଇ ୟସରେ ବା ଆମ ଦାଣ୍ଡ ଦୁଆମରେ ଖେଳିଲା ମୀନ। ଏଇ ଯେଉଁ ଲାଷ୍ଟ ବାତ୍ୟାର ଏତେ ପବନ ହେଲା, ଗଡ଼ିଆରୁ ମାଛ ଆଡ଼ିକି ଉଠେଇ ନେଲା। ଆଉ 2 ଜଣ ଲୋକ ତାଙ୍କର ଘର ବାଡ଼ି ବୁଲିକି ସବୁ ନଡ଼ିଆ ସାଉଁଟୁଛନ୍ତି। କ'ଣ କେଜାଣି, ବାତ୍ୟାଟାକୁ ସେମାନେ ଲଘୁଚାପ ବର୍ଷା ଭାବି ଦେଇଛନ୍ତି ବୋଧେ। କ'ଣ ତାଙ୍କୁ କିଛି ଫରକ ପଡ଼ୁନାହିଁ। ଦେହ ଶୁଆ ହେଲାଣି ବାତ୍ୟା। ଆଉ ଓଡ଼ିଶା ତ ସବୁବେଳେ ବାତ୍ୟା। ବାତ୍ୟା ଟାଇମ୍ରେ କିନ୍ତୁ ଆମ ଲଭର୍ସ ମାନଙ୍କ ଟିକେ ବେଶୀ ପ୍ରୋବ୍ଲେମ୍ ହୁଏ। ଲାଇନ୍ ରହେନି ନା, ଚାର୍ଜ ବି ଥିବନି ମୋବାଇଲରେ। ବାତ୍ୟା ଆସିବାକୁ ଆହୁରି 2 ଦିନ ବାକି ଥିବ, କିନ୍ତୁ ଏବେଠୁ ଫୋନ୍ କରି କଥା ହେଇଯିବେ, ଜାନୁ ଧନ, ଏଇ 2 ଦିନ ମନ ଭରି ଟିକେ ମନ ପୁରେଇ କଥା ହେଇଯିବା, ବାତ୍ୟା ପରେ ହୁଏତ 10 ଦିନ ପରେ ଲାଇନ୍ ଆସିପାରେ, ଆଉ କଥା ହେଇ ହେବନି। ତାପରେ ବାତ୍ୟା ସରିଲା, 10 ଦିନ ପରେ ବି ଲାଇନ୍ ଆସିଲା, ଫୋନ୍ରେ ଚାର୍ଜ ରହିଲାନି।
ତାପରେ ସେଇଠୁ କ'ଣ ହେଲା ଭାଇ?
କ'ଣ ହବ ଆଉ, 10 ଦିନ ତ ଲାଇନ୍ ଆସିଲାନି, ଆଉ କ'ଣ କରିବେ? ଝିଅ ପୁଅ ଉଭୟ ପାଖାପାଖି କେଉଁଠି ଦେଖିକି ଚାର୍ଜ ହେଇଗଲେ। ଆଉ ସାଙ୍ଗମାନେ, ଏବେ ମୋ କଥା ଶୁଣନ୍ତୁ, ବାତ୍ୟା ଟାଇମ୍ରେ ମୋ ସିଚୁଏସନ୍ଟା କେମିତି ଥିଲା। ବାତ୍ୟା ପୂର୍ବ ରାତିରେ ମୁଁ ଆଉ ମୋ ଗାର୍ଲଫ୍ରେଣ୍ଡ ହିଁ 2 ଜଣ କଥା ହେଇଗଲୁ ଆଉ କି ଏଇ 2 ଦିନ ସୁଇଚ୍ ଅଫ୍ କରିଦେବା ଫୋନ୍, ଆଉ କେବଳ ସେଇ ସକାଳ 9ଟା, ଦିନ 12ଟା, ଖରାବେଳ 2ଟା, ରାତି 9ଟା ଟିକେ ଟିକେ ଖୋଲିବା, ସେଇ 5-10 ମିନିଟ୍ ଯାହା କଥା ହେଇଯିବା। ଆଉ ସେମିତି ବି ହେଲା। ସେମିତି କରିକି ଆମେ 2 ଦିନ ଚଳିଗଲୁ। ସେଇ ବାତ୍ୟା ଭିତରେ ଆମର ଏମିତି ପ୍ରେମ, ଟାଇମ୍ ପୁରା ପରଫେକ୍ଟ ଟାଇମ୍ 9ଟା ହବ, ତାର କଲ୍ ଆସିବ।
ଭାରି କଷ୍ଟ, ପ୍ରେମ ଭିତରେ ଭାରି କଷ୍ଟ, ଏତେ ଯନ୍ତ୍ରଣା ଦେଇଛି।
ଏଇ ମୋ ପ୍ରେମଟା ଦେଖିଛି।
ମାନେ ଏତେ କଷ୍ଟ, ମାନେ ଅନ୍ଧାର ଘରକୁ ପାଉଛି।
ଏଇ ପୁରା ମୁକ ସାକ୍ଷୀ।
କଣ କହିବି ଆଉ, ବହୁତ କଷ୍ଟ ହେଲାଣି। ତା ଚିକେନ 250 ଖାଇଦେଇ ପଳେଇ ଆସିବା, ଚାଲ।
ତୋର ତ ହେଇଛି ମାଂସ ଚିକେନ ରବିବାରିଆ।
ଟିକେ ମାରିଦବା, ଆଉ କଣ କହୁଛୁ? ଚାଲ ଚାଲ।
କିନ୍ତୁ ବଡ଼ ଦୁଃଖର କଥା, ଏବେ ସେ ପ୍ରେମ ଆଉ ନାହିଁ। ଏବେ ସେ ପ୍ରେମ ନାହିଁ କି ସେ ଟୁଇଁ ନାହିଁ। 5 ମାସ ହେଲାଣି କେଉଁଠି ପଳେଇଲାଣି, ମୁଁ ଖୋଜୁଛି ଏଣେ ତେଣେ। ସେଇ ଟାଇମ୍ରେ ଆମ ଗାଁର ଜଣଙ୍କର ଜେନେରେଟର ଥିଲା, ଜେନେରେଟର ଏ ଯାହା ହଉ, ଯେତେବେଳେ ଜାଣିଲେ ସମସ୍ତେ କି ତାଙ୍କ ଜେନେରେଟର ଅଛି, ଫ୍ରିର ଚାର୍ଜ ବସିବା ପାଇଁ ଦେଉଛନ୍ତି, ଆମ ଗାଁର ସବୁ ଛୁଆ ମାନେ ତା ଘର ଆଗରେ ଯାଇକି ପେଟେଇକି ପଡ଼ିଲେ। ଛୁଆ କ'ଣ, ବୁଢ଼ା ବୁଢ଼ା ସବୁ। ଆରେ ଏଡ଼ିକି ମୋବାଇଲ ଆରମ୍ଭ କରି ଏତେ ବଡ଼ ମୋବାଇଲ ଯାଇ ତାଙ୍କ ଘର ସବୁ ବସେଇଲେ ନେଇ। ଯାହା ହଉ, ସେ 4-5 ଦିନ ଆମକୁ ଚଳେଇ ଦେଲା। ଆଉ ସେପଟେ ତ 40ଟା ଖୁଣ୍ଟି କରିଥିଲା, 40ଟା ଖୁଣ୍ଟି ଉଠି ଉଠି ତ 10 ଦିନ ହେଇଗଲା, ଆଉ ଲାଇନ୍ କେଉଁଠୁ ଆସିବ? ଆଉ କିଛି ଛୁଆ ଅଛନ୍ତି, ଆମକୁ କୁହନ୍ତି, ତଳ ମାଳିଆ, ତମର କ'ଣ ବାତ୍ୟା ପରେ 10 ଦିନ ପରେ ଲାଇନ୍ ଆଉଛି? ଭାଇ, ତୁ ଜାଣିନୁ, କେବେ ସମୁଦ୍ର ପାଖେ ଆସି ରହ, ଯେଉଁଠି ପିଟି ହୁଏ ବାତ୍ୟାଟା, ତୁ ଜାଣିନୁ ବୋଧେ ଅବସ୍ଥା। ପୁରୀରେ ଯେଉଁ ପିଟି ହେଇଥିଲା ଫନି 2019ର, ମାସେ ପରେ ମୁଁ ଭୁବନେଶ୍ୱର ଯାଇଥିଲି, ସେତେବେଳେ ବି ଟ୍ରକର ଗଛ ବୁହା ହେଉଥିଲା। ଦେଢ଼ ମାସ ପରେ ଲାଇନ୍ ସେଠି ଆଇଲା। ତ ସବୁ ସେଠି ଚାର୍ଜ ବସିବା ପାଇଁ କଲୋନୀ ବାଲା ଗୋଟେ ଗୋଟେ ନେଇଯାଇଥିଲେ ଜେନେରେଟର, ବୁଝିପାରିଲ?